ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁଙ୍କ ସ୍ପେଶାଲ ଅଫର। ତୃତୀୟ ଓ ଚତୁର୍ଥ ସନ୍ତାନ ଜନ୍ମ ହେଲେ ମିଳିବ ମୋଟା ଅଙ୍କର ଆର୍ଥିକ ପ୍ରୋତ୍ସାହନ। ଆନ୍ଧ୍ରପ୍ରଦେଶରେ ଜନସଂଖ୍ୟା ବୃଦ୍ଧି ପାଇଁ ଏଭଳି ବଡ଼ ଘୋଷଣା କରିଛନ୍ତି ଚନ୍ଦ୍ରବାବୁ ନାଇଡୁ। ରାଜ୍ୟରେ ହ୍ରାସ ପାଉଥିବା ପ୍ରଜନନ ହାର ଏବଂ ଜନସଂଖ୍ୟା ସନ୍ତୁଳନକୁ ସୁଧାରିବା ପାଇଁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଏକ ଜନସଭାରେ ଚନ୍ଦ୍ରବାବୁ ନାଇଡୁ ଘୋଷଣା କରିଛନ୍ତି, ଏବେ ପରିବାରରେ ତୃତୀୟ ଏବଂ ଚତୁର୍ଥ ସନ୍ତାନ ଜନ୍ମ ହେଲେ ସରକାରଙ୍କ ତରଫରୁ ନଗଦ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ତୃତୀୟ ସନ୍ତାନ ଜନ୍ମ ହେବା ମାତ୍ରେ ତୁରନ୍ତ 30,000 ଟଙ୍କାର ପ୍ରୋତ୍ସାହନ ରାଶି ମିଳିବ। ଚତୁର୍ଥ ସନ୍ତାନ ପାଇଁ ଜନ୍ମ ସମୟରେ 40,000 ଟଙ୍କାର ସହାୟତା ପ୍ରଦାନ କରାଯିବ। ପୂର୍ବ ପ୍ରସ୍ତାବ ଅନୁଯାୟୀ ଏହି ଅର୍ଥ ସିଧାସଳଖ ମାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଏହି ଯୋଜନାର ଯୋଗ୍ୟତା, କାର୍ଯ୍ୟକାରିତା ଏବଂ ଏହା ସହିତ ମିଳିବାକୁ ଥିବା ଅନ୍ୟାନ୍ୟ ସୁବିଧା ବିଷୟରେ ଆସନ୍ତା ଗୋଟିଏ ମାସ ମଧ୍ୟରେ ସରକାରୀ ଭାବେ ସ୍ପଷ୍ଟ କରାଯିବ। ଆନ୍ଧ୍ରପ୍ରଦେଶର ମୋଟ ପ୍ରଜନନ ହାର ବର୍ତ୍ତମାନ ଆବଶ୍ୟକ ସ୍ତର 2.1ରୁ ଯଥେଷ୍ଟ କମି ପ୍ରାୟ 1.5ରୁ 1.7 ମଧ୍ୟରେ ରହିଛି। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। ଯଦି ଏହି ଧାରା ଜାରି ରହେ, ତେବେ ଭବିଷ୍ୟତରେ ରାଜ୍ୟରେ ବୟସ୍କଙ୍କ ସଂଖ୍ୟା ବଢ଼ିଯିବ ଏବଂ କାର୍ଯ୍ୟକ୍ଷମ ଯୁବପିଢ଼ିଙ୍କ ଅଭାବ ଦେଖାଦେବ, ଯାହା ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଇବ। ଚନ୍ଦ୍ରବାବୁ ନାଇଡୁଙ୍କ କହିବା ଅନୁସାରେ ଆଜିକାଲି ଅଧିକାଂଶ ଦମ୍ପତି ମାତ୍ର ଗୋଟିଏ ସନ୍ତାନରେ ସୀମିତ ରହୁଛନ୍ତି। କିଛି କ୍ଷେତ୍ରରେ ପ୍ରଥମ ସନ୍ତାନ ପୁଅ ନହେଲେ ହିଁ ଦ୍ୱିତୀୟ ସନ୍ତାନ ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏହି ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ପୂର୍ବର ଜନସଂଖ୍ୟା ନିୟନ୍ତ୍ରଣ ନୀତିରୁ ହଟି ଏବେ ଜନସଂଖ୍ୟା ବୃଦ୍ଧି ଓ ସନ୍ତୁଳନ ଉପରେ ଗୁରୁତ୍ୱ ଦେଉଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସରେ ଆସିଥିବା ଏକ ଚିଠା ନୀତିରେ ଦ୍ୱିତୀୟ ତୃତୀୟ ସନ୍ତାନ ପାଇଁ 25,000 ସହ 5 ବର୍ଷ ଯାଏ ମାସିକ 1,000ର ପୋଷଣ ଭତ୍ତା ଏବଂ ମାଗଣା ଶିକ୍ଷା ଦେବାର ପ୍ରସ୍ତାବ ଥିଲା। କିନ୍ତୁ ଶ୍ରୀକାକୁଲମ ଜିଲ୍ଲାର ନରସନ୍ନାପେଟାଠାରେ ହୋଇଥିବା ସଭାରେ ମୁଖ୍ୟମନ୍ତ୍ରୀ ନୂତନ ଘୋଷଣା କରି ତୃତୀୟ ଓ ଚତୁର୍ଥ ସନ୍ତାନ ଉପରେ ଅଧିକ ଫୋକସ୍ କରିଛନ୍ତି ଏବଂ ସହାୟତା ରାଶିକୁ ବଢ଼ାଇଛନ୍ତି।